ଲିଙ୍ଗରାଜକୁ ପାଣି ଢାଳିବାକୁ ଯାଇ ଉମରକୋଟର ଜଣେ ବ୍ୟକ୍ତି ପୁରୀରେ ନିଖୋଜ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚିକଲପଦର ଗାଁର ପ୍ରାୟ 60 ଜଣ ପୁରୁଷ ଏବଂ ମହିଳା ଗୋଟିଏ ଘରୋଇ ବସ୍ ଭଡ଼ା କରି 10 ତାରିଖରେ ଭୁବନେଶ୍ୱର ଯାଇଥିଲେ। 11 ତାରିଖରେ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ 12 ତାରିଖ ସକାଳେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଜଳାଭିଷେକ କରିଥିଲେ। ପରେ କୋଣାର୍କ ଏବଂ ପୁରୀ ବୁଲିବାକୁ ଯାଇଥିଲେ। ପୁରୀରେ ଯୋଗେନ୍ଦ୍ର ରାଉତ ନିଖୋଜ ହୋଇଯାଇଥିବା ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ଯୋଗେନ୍ଦ୍ରଙ୍କ ପତ୍ତା ମିଳିପାରିନି।
60 ଜଣ ଯାଇଥିଲୁ ଶିବ ମନ୍ଦିର, ଲିଙ୍ଗରାଜ ମନ୍ଦିରରେ ପାଣି ଢାଳିଲୁ। ତାପରେ ଗଲୁ କୋଣାର୍କ। କୋଣାର୍କ ଗଲା ପରେ ଗାଧି ପିଧି କରି ପୁରୀ ମନ୍ଦିର ଗଲୁ। ସମୁଦ୍ର ପାଖରେ ପାଣି ଗାଧେଇଲୁ, ହାତ ଧରାଧରି ହେଲୁ। ତାପରେ ସ୍ୱର୍ଗଦ୍ୱାରେ ଇଲବରା ବୋଲିକିନା ମୋ ସ୍ୱାମୀ ଛାଡ଼ିଦେଲା। ସରକାରକୁ ଅନୁରୋଧ କରୁଛି, ମୋ ସ୍ୱାମୀକୁ ଫେରେଇ ଦିଅ ପ୍ରଭୁ।
ମୋ ନାତୁଣୀ ପାଇଁ ଚୁଡ଼ି ଘେନିବା ପାଇଁ ଦୁଇ ମା ଝିଅ ଟେପଲାରୁ ସେ କୁଆଡ଼େ ଗଲା କି ସେ ଦେଖି ନାଇଁ ପାରିଲି। କେମିତି କରିବୁ? ଖୋଜି ଖୋଜି ତ ମନ ବୁଲି ଯାଇଛି, କେମିତି ଉପାୟ କରିବୁ?
ଆଉ ଯାଇକି ଆମେ କମ ସେ କମ 5 ଦିନ ଯାକ ଖୋଜିଛୁ। ଯେକୌଣସି ଜିନିଷ ହେଲେ ମିଶା ପୁରୀରେ ଯେକୌଣସି ଗଳି ବି ଆମେ ସନ୍ଧାନ କରିସାରିଲୁଣି, କୌଣସି ପତ୍ତା ମିଳିଲାନି। ଯେମିତି ହେଲେ ମିଶା ସରକାର ଥ୍ରୋରୁ କି ପ୍ରଶାସନ ଥ୍ରୋରୁ ଆମକୁ ଯେମିତି ହେଲେ ମିଶା ସେ ଲୋକର ସନ୍ଧାନ ଯଦି ପାଇଲେ କି ନ ହିସାବରେ ମିଶା ଆମକୁ ଟିକେ କଲ୍ କରିକି ଦେଖାନ୍ତୁ, କିମ୍ବା ଆମର ଯେକୌଣସି ବସ୍ କି ଟ୍ରାଭେଲ ଏଜେନ୍ସି ହିସାବରେ ଟିକେ କଲ୍ କରି ସାରିଲେ ଏଇ ଜାଗାରେ ଟିକେ ପଠେଇ ଦିଅନ୍ତୁ।